ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖୁ ଦେଖୁ ଗୋଟେ ବର୍ଷ ସରିଗଲା। ଆଜି ହେଉଛି 2023 ମସିହାର ଲାଷ୍ଟ ଦିନ। କାଲିଠୁ ନୂଆ ଆଉ ଗୋଟେ ବର୍ଷ ଷ୍ଟାର୍ଟ ହେଇଯିବ। ଏ ବର୍ଷଟା କାହା ପାଇଁ ଭଲ ଥିଲା, କାହା ପାଇଁ ଖରାପ ଥିଲା, କାହା ପାଇଁ ମିଶାମିଶି ଥିଲା। ଆମର ଟିକେ ଘରେ ଟିକେ ବାପାଙ୍କର ଟିକେ ଦେହ ଭଲ ନଥିଲା, ତ ଦେଖାଯାଉ ନୂଆ ବର୍ଷଟା କେମିତି କଟୁଛି। ଏଇଠି ଆଜିଠୁ ଆଜିର ଆମ ଦିନ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳେ ମୁଁ ଉଠିକି ବ୍ରସ୍ କରିଥିଲି, ମୋତେ ଜୋର ଭୋକ ଲାଗିଲା, ତ ମୁଁ କ'ଣ କରିବି, କ'ଣ ଖାଇବି ଭାବି ଭାବି କହିଲି ଜୁସ୍ ଯାଉଛି କରିକି ଟିକେ। ଏଇଠି ମୁଁ ପିଇ ଦେଇଛି ଆଉ ଅଧା ଡୁଙ୍ଗୁଲୁଙ୍କ ପାଇଁ ରଖିଦେଇଛି। ତାପରେ ଗାଧୋଇ ପାଧେଇ ସେପଟକୁ ଗଲାକୁ ଦେଖିଲାକୁ ମମି ଗୋଟେ କ'ଣ କଡ଼େଇରେ ଜନ୍ତୁଛି। ପଚାରିଲାକୁ ମମି କହୁଛି, ଆଜି ତମେ ମାନେ ତ ନନଭେଜ୍ ଖାଇବ, ମୁଁ ଖାଇବି ଭେଜ୍, ତ ବେସନ ତରକାରୀ କରିବି ମୋ ପାଇଁ ଟିକେ। ଆଉ କହିଲେ ଆଚ୍ଛା ହଉ। ଏଇଆ କହିଲି ସେନା ମମି ମୋ ପାଇଁ ଗୋଟେ ଚକୁଳି କରିକି ଆଣିଦେଲା। ମୁଁ କହିଲି ନାଇଁ, ଭୋକ କରୁନି, ତ ମୋତେ ଗୋଟେ ଚକୁଳି ପିଠା ଦେ। ମୁଁ ଜୁସ୍ ପିଇ ଦେଇଥିଲି ନା, ତ ଗୋଟେ ଚକୁଳି ଖାଇ ଦେଇକି ଆମେ ଯାଇଥିଲୁ, ଲାଗିଥିଲୁ। ଆଜି ଆମର ଭୋଜି, ଆଜି ଆମର ହେଉଛି ବିରିୟାନୀ ଭୋଜି ହେଉଛି। ଯେହେତୁ ବର୍ଷଟା ସରିଯାଉଛି, ତ ସେଥିପାଇଁ ଆମେ କହିଲୁ ଆଜି ଲାଷ୍ଟ ଦିନ ଟିକେ ବିରିୟାନୀ କରିବା। ଆଉ ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ଆସି ରହିଗଲାଣି। ତା ଦେହରେ ଅଦା ରସୁଣ ପେଷ୍ଟ ପଡ଼ି ଏବେ ପିଆଜ ହେରିକା ସବୁ ପଡ଼ୁଛି, କାରଣ ବିରିୟାନୀ ପାଇଁ ଚିକେନଟା ତ ମ୍ୟାରିନେସନ୍ଟା ନିହାତି ଦରକାର ନା। ଏଇଠି ଧଣିଆ ଗୁଣ୍ଡ ତାପରେ ପଡ଼ିଲା। ତାପରେ ପଡ଼ିବ ଇଚ୍ଛା ଆମର ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି କାଶ୍ମୀରୀ ଆମେ ଟିକେ ରେଡ଼୍ ରାଗ ଚିଲିଟା ଟିକେ କମ୍ ପକାଉଛୁ, ସେଥିପାଇଁ କାଶ୍ମୀରଟା ଟିକେ ଆମେ ଅଧିକା ପକାଇ ଦେଉଛୁ। ଏଠି ହେଉଛି ହଳଦୀ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ଏଠି ପଡ଼ିଲା। ତାପରେ ହେଉଛି ଏଇଠି ଚିକେନ୍ ବିରିୟାନୀ ମସଲା ପଡ଼ିବ। ଏଠି ବିରିୟାନୀ ମସଲା, ତାପରେ ଏଠି ବିରିୟାନୀ ମସଲା ଟିକେ ଅଧିକା ପକାଇବେ। ଏଠି ଲୁଣ, ଲାଷ୍ଟକୁ ଲୁଣ ପଡ଼ୁଛି। ମସଲାଟା ଆମର ଯେତେ ଗୋଳେଇ ହେଇକି ଆଉ ଯେତେ ଭଲସେ ପୁରା ତାକୁ ଗୋଳେଇବେ, ତାପରେ ଯେତେ ସମୟ ମ୍ୟାରିନେସନ୍ ହେଇ ଚିକେନଟା ରହିବ, ଆମର ବିରିୟାନୀଟା ସେତେ ଟେଷ୍ଟ ହେବ। ତ ସେଥିପାଇଁ ଏଇଠି ଗରମ ମସଲା ଲାଷ୍ଟକୁ ପଡ଼ିଲା। ଏଇଠି ଦହି ପଡ଼ିଲା। ଦହି ପଡ଼ିକି ବାବା ତାକୁ ମ୍ୟାରିନେସନ୍ କରି ଗୋଳେଇକି ରଖିବେ। ମୁଁ ତ ଥଣ୍ଡା ଯୋଗୁଁ ଓଦା ହାତ ଏତେ ହେଉନି, ଡୁଙ୍ଗୁଲୁର ହାତ ବି ଟିକେ କଟିଯାଇ, ସେଥିପାଇଁ ଆଜି ବାବାଙ୍କୁ କହିଲୁ, ମୁଁ କହିଲି ତୁମେ ଟିକେ ମ୍ୟାରିନେସନ୍ କରିଦିଅ। ଏଇଠି ବାବା ପୁରା କରୁଛନ୍ତି। ତାପରେ ଏଇଠି ମୁଁ ପତ୍ର ପକେଇଲି, ପୁଦିନା ପତ୍ର ପକେଇଲି। ପୁଦିନା ପତ୍ର ଆଉ ଧଣିଆ ପତ୍ର ତ ମେନ୍ ବିରିୟାନୀ ପାଇଁ। ଏଇଠି ଦେଖନ୍ତୁ, ତାପରେ କଟା ହେଇଥିବା ଟମାଟର ପକେଇଦେବି, କଞ୍ଚା ଲଙ୍କା ବି ସେଥିରେ ପକେଇ ଦେଇକି ତାକୁ ଘଣ୍ଟେ ମ୍ୟାରିନେସନ୍ ହେବା ପାଇଁ, ଚିକେନଟା ମ୍ୟାରିନେସନ୍ ପାଇଁ ରଖିଦେଲୁ। ତାପରେ ସେଇ ସମୟରେ ମୁଁ ଟିକେ ପିଜୁଳି ଖାଇଦେବା, ଚିକେନ୍ ତ ମ୍ୟାରିନେସନ୍ ହେଉଛି। ପିଜୁଳି ଖାଇସାରିଲା ପରେ ଦେଖି ଆମର ମ୍ୟାରିନେସନ୍ ହେଇଗଲାଣି। ପ୍ରାୟ 1 ଆୱାର ପର୍ଯ୍ୟନ୍ତ ଆମେ ରଖିଲୁ। ତାପରେ ଏଇଠି ତେଲରେ ସବୁ ଗୋଟା ମସଲା ପକେଇକି ଏବେ ଚିକେନ୍ କଷିବା ଆମେ ଷ୍ଟାର୍ଟ କରିବୁ। ଏଇଠି ଦେଖନ୍ତୁ, ଆମର ଯାହା ଚିକେନ୍ ଏଇଠି ପଡ଼ିଲା। ତା ଭିତରେ ଆମର ଭାତ ବି ଆମେ କରିଦେଇଥିଲେ। ରାଇସ୍କୁ, ବିରିୟାନୀ ରାଇସ୍କୁ ଆପଣ ଅଧଘଣ୍ଟା ପାଣିରେ ବତୁରେଇକି ତା ସବୁ ଗୋଟା ମସଲା ପକେଇକି କରିଦେବେ। ଏଇଠି ଦେଖନ୍ତୁ, ଆମର ଭାତ ବି ତା ଭିତରେ କମ୍ପ୍ଲିଟ୍ ହେଇଗଲାଣି, ପୁରା ଭାତ ପୁରା ପରଫେକ୍ଟ ହେଇଥିଲା। ଏଇଠି ଚିକେନ୍ ବି ଆମର ହେଇଗଲାଣି। ଏଇଠି ଡୁଙ୍ଗୁଲୁ ଆମର ଚିକେନ୍ କରୁଛନ୍ତି। ଏଇଠି ଏବେ ବିରିୟାନୀର ଲେୟାର ଦିଆ ପାଇଁ ତଳେ ଗୋଟେ ଚିକେନ୍ ଲେୟାର ଦିଆ ହେଇକି ଉପରେ ଭାତ ଦେଇଛନ୍ତି ଡୁଙ୍ଗୁଲୁ। ଦେଖନ୍ତୁ, ଅଧା ଭାତ ଦିଆହେଇଛି। ତାପରେ ଏବେ ଫ୍ରାଏଡ଼୍ କରିଥିବା ପିଆଜ ମୁଁ ଦେଲି। ଫ୍ରାଏଡ଼୍ ପିଆଜ, କାଜୁ, ତାପରେ ପତ୍ର, ପୋଦିନା ପତ୍ର, ଧଣିଆ ପତ୍ର ସବୁ ପକେଇବେ ଆପଣ। ଏମିତି କେୱା ୱାଟର୍ ବି ଟିକେ ପକେଇଦେବେ। ଦେଇକି ଆଉ ଗୋଟେ ଉପର ଲେୟାର ଏଇଠି ଦିଆହେଉଛି ଆମର। ଲେୟାରିଂ କଲେ ଭଲ ଲାଗିବ ବିରିୟାନୀଟା। ତାପରେ ଆମର ଯାହା ଦମ୍ ଦିଆହେବ, ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଦମ୍ ଦିଉ। ଏଇଠି ଏଇଟା ତାର ହେଇଗଲା ଫାଇନାଲ୍। ଯେତିକି ଭାତ ଥିଲା ସବୁ ପକେଇଦେଲୁ ଉପରେ। ଆମେ ଘରେ କରି କରି ବିରିୟାନୀ। ଦେଖନ୍ତୁ, ଉପରେ ମୁଁ ଆଉ ଯେତିକି ଫ୍ରାଏଡ଼୍ ପିଆଜ ଥିଲା, କାଜୁ ଥିଲା, ସବୁ ଦେଉଛି। ଆଉ ମୋତେ ବାହାରେ ଜମା ଟୋଟାଲି ବିରିୟାନୀ ଖାଇବାକୁ ଭଲ ଲାଗୁନି। ଆପଣମାନେ ଏଇ ପ୍ରୋସେସ୍ରେ କରିବେ, ପୁରା ବହୁତ ଟେଷ୍ଟି ବିରିୟାନୀ ହେବ ଆଉ ବାହାରେ ବି ଆପଣଙ୍କୁ ଇଚ୍ଛା ହେବନି ଖାଇବା ପାଇଁ। ମୁଁ ତ ଆଉ ମାନେ ସିରିୟସଲି କହୁଛି, ଘରେ ବନେଇବା ଦିନଠାରୁ ମୋତେ ଆଉ ବାହାର ବିରିୟାନୀ ଟୋଟାଲି ବି ଭଲ ଲାଗୁନି। କିନ୍ତୁ ବାହାରେ ଦିନେ ଦିନେ ଖାଇଦିଉ, କିନ୍ତୁ ଜମା ଟେଷ୍ଟ ଲାଗେନା, ଖାଲି ବାଧ୍ୟରେ ହିଁ ଖାଉ। ଘରେ ବନେଇକି ହିଁ ଆମେ ପ୍ରାୟ ସମୟ ଘରେ ବନାଉ। ଦେଖନ୍ତୁ, କେୱା ୱାଟର୍ ପଡ଼ିଲା ଲାଷ୍ଟକୁ। ଆମର ଦମ୍ ଦିଆହେବ। ଘିଅ ଲାଷ୍ଟକୁ ଟିକେ ଘିଅ ଦେଇଦେବେ।
ଆମର ହେଇଗଲା। ହେଉଛି ଆମର ଏଠି ଦମ୍ ଦିଆ ପାଇଁ ରେଡ଼ି ହେଇଗଲା। ସେପଟରେ ମୁଁ ଦେଖିଲାକୁ ମମିର ବି ବେସନ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମମିର କେତେ ଟେଷ୍ଟି ବାଲା ବେସନ ତରକାରୀ ହେଇଛି। ମୁଁ କହିଲି, ମମି, ତୁ ତ ଭେଜ୍ ଖାଇବୁ, ତୁ ଖାଇଦେ। ତ ମମି ଏଇଠି ଖାଇଦେଉଛି ତାର ଶାଗ, ଘୋରା ଘୋରି ଶାଗ କରିଛି, ବେସନ ତରକାରୀ ସେ ତାର ଖାଇଦେଲା। ଆମର ଏଇଠି ହେଇଗଲାଣି 45 ମିନିଟ୍, ଆମର ଦମ୍ ହେଇଗଲାଣି। ଏଇଟା ବିରିୟାନୀ ଖୋଲିବେ, ଦେଖିବା କେମିତି ହେଇଛି ବିରିୟାନୀ ଆମର। ସୁନ୍ଦର ଦେଖାଯାଉଛି। ଦେଖା ବି ଯେମିତି ସୁନ୍ଦର ଯାଉଛି, ତା ଟେଷ୍ଟ ଆଉ ତା ସ୍ମେଲ୍ ସେମିତି ବି ବହୁତ ପୁରା ବଢ଼ିଆ ଥିଲା। ଏଇଠି ଆମର ବାଢ଼ିଦେବୁ, ଆମର ବିରିୟାନୀ ଭୋଜିଟା ଷ୍ଟାର୍ଟ କରିବୁ। ଭୋଜି ମାନେ ଆମରି ସେ ଘର ଲୋକ। ଏଇଠି ଦେଖନ୍ତୁ, ଆମ ଏଇ ବିରିୟାନୀ, ତା ସହିତ ସିଝା ଅଣ୍ଡା, ଗ୍ରେଭି ବି ରଖିଥିଲୁ, ରାଇତା। ଏବେ ଆମେ ଯାଉଛୁ ଲଞ୍ଚ କରିବୁ ସମସ୍ତେ ମିଶିକି। ଆପଣମାନେ ଦେଖିଲେ ଆମର ବିରିୟାନୀ ଫିଷ୍ଟ ଆଜି କେମିତି ଥିଲା। ଆପଣମାନଙ୍କର ସପୋର୍ଟ ଆମର ବହୁତ ଦରକାର। ଆପଣମାନେ ବହୁତ ପରିମାଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।